ସତ୍ୟ ନାରାୟଣ ମହାନ୍ତି ହେଲେ ମାହାଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ। କଟକ ଜିଲ୍ଲା ମାହାଙ୍ଗା ବ୍ଲକରେ ଆଜି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ବିଜେଡି ପକ୍ଷରୁ ବାସୁଦେବପୁର ପଞ୍ଚାୟତର ସମିତି ସଭ୍ୟ ସତ୍ୟ ନାରାୟଣ ମହାନ୍ତି ନାମାଙ୍କନ ପତ୍ର ଦାଖଲ କରିଥିଲେ। ବିଜେପି ଦଳ ପକ୍ଷରୁ ଲଳିତଗିରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଧୂର୍ବ ଚରଣ ସାମଲ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଏହି ନିର୍ବାଚନରେ ବିଜେଡି ପ୍ରାର୍ଥୀ ସତ୍ୟ ନାରାୟଣ ମହାନ୍ତି 27 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଧୂର୍ବ ଚରଣ ସାମଲ ମାତ୍ର 10 ଖଣ୍ଡ ଭୋଟ ପାଇଥିଲେ। ଶ୍ରୀ ମହାନ୍ତି ଅଧିକ 17 ଖଣ୍ଡ ଭୋଟ ପାଇ ନିର୍ବାଚିତ ହୋଇଥିଲେ। ଏନେଇ ନବନିର୍ବାଚିତ ଉପାଧ୍ୟକ୍ଷଙ୍କୁ ପଚାରିବାରୁ ତାଙ୍କ ବିଜୟର ଶ୍ରେୟ ସେ ମାହାଙ୍ଗାର ମାନ୍ୟବର ବିଧାୟକ, ଲୋକପ୍ରିୟ ନେତା ତଥା ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦେଇଛନ୍ତି। ଏଥିସହିତ ମାହାଙ୍ଗାର ସମସ୍ତ ସମିତି ସଭ୍ୟା ଏବଂ ମାହାଙ୍ଗାର ଜନସାଧାରଣଙ୍କ ଆଶୀର୍ବାଦରେ ତାଙ୍କର ବିଜୟ ସମ୍ଭବପର ହୋଇପାରିଛି ବୋଲି କହିଥିଲେ। ଏହି ନିର୍ବାଚନ ପରିଚାଳନାରେ ମାହାଙ୍ଗା ବିଡିଓ ତଥା ନିର୍ବାଚନ ଅଧିକାରୀ ନିହାର ରଞ୍ଜନ ମଲ୍ଲିକ ନିର୍ବାଚନ କାର୍ଯ୍ୟ ପରିଚାଳନା କରିଥିଲେ। ଏହି ବିଜୟ ଉତ୍ସବରେ ବିଜେଡିର ଶତାଧିକ ନେତା ଏବଂ କର୍ମୀମାନେ ଉପସ୍ଥିତ ଥିଲେ। ମାହାଙ୍ଗାରୁ ଦୟାନିଧି ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ବିଜୟ ହେଉଛି ଆମ ମାହାଙ୍ଗାର ସମସ୍ତ ଭାଇ ଭଉଣୀଙ୍କର, ଆଉ ଏ ବିଜୟ ହେଉଛି ଆମ ମାହାଙ୍ଗାର ବିଧାୟକ ତଥା ଆମ ଓଡ଼ିଶାର ବରିଷ୍ଠ ମନ୍ତ୍ରୀ, ମାହାଙ୍ଗାର ଭଗୀରଥ ଏବଂ ଆମ ସମସ୍ତଙ୍କର ପ୍ରିୟ ଶ୍ରୀଯୁକ୍ତ ପ୍ରତାପ ଜେନା ମହୋଦୟଙ୍କର। ଏ ବିଜୟର ହେଉଛି ଆମ ସମସ୍ତ ସମିତି ସଭ୍ୟ ଭାଇ ଭଉଣୀମାନଙ୍କର। ଏ ବିଜୟ ହେଉଛି ଆମ ମାହାଙ୍ଗା ଜନସାଧାରଣମାନଙ୍କର। ମୁଁ ଆଶା କରେ ମାହାଙ୍ଗାର ସମସ୍ତ ଜନସାଧାରଣ ମିଳିମିଶି କାମ କରି ଆମ ମାହାଙ୍ଗା ପଞ୍ଚାୟତ ସମିତିକି ଏକ ସୁନ୍ଦର, ସୁସଂଗଠିତ ଏବଂ ଆଦର୍ଶ ପଞ୍ଚାୟତ ସମିତି ଗଠନ କରିବାରେ ମୋତେ ଏବଂ ଆମ ସମସ୍ତ ନୋମିନି ଭାଇ ଭଉଣୀମାନଙ୍କୁ ସାହାଯ୍ୟ କରିବେ ଏବଂ ଆଗାମୀ ଦିନରେ ଆମେ ମାହାଙ୍ଗା ପଞ୍ଚାୟତ ସମିତିକି ଏକ ଆଦର୍ଶ ପଞ୍ଚାୟତ ସମିତି ଭାବରେ ଗଢ଼ି ତୋଳିପାରିବୁ। ଏତିକି ମୋର ଜଗନ୍ନାଥଙ୍କ ପାଖରେ ଭିକ୍ଷା।